ସବୁ 2 ବେଡ଼ରେ ଅଛନ୍ତି। 8 ଆସିଥିଲେ ତାଙ୍କ ଭିତରୁ ଜଣେ ମାନେ ବାଟରେ ହିଁ ଚାଲି ଯାଇଥିଲେ।
ହଁ, ମରି।
ହଁ ଆଜ୍ଞା, ମୁଁ ସବୁ ଡାକ୍ତର ବୁଝିକି ସବୁ କଥାବାର୍ତ୍ତା ହେଇକି ଆଜ୍ଞା।
ହଁ।
ଠାକୁରଙ୍କୁ ଡାକିବା ଆଜ୍ଞା।
କାଳିଆ।
ନାଇଁ ନାଇଁ ମା, ମା ମା ମା, ଜମା ନାଇଁ।
ଠାକୁରଙ୍କର ଦୟା।
ଆମେ ଆଜ୍ଞା ଆଜ୍ଞା,
ଆମେ ପୁରୀ ଛାଡ଼ିକି ଏଇଠି କଟକ ମେଡିକାଲ।
ଆମେ ବି ଫୁଲବାଣୀରୁ ଆସିଛୁ ଆଜ୍ଞା।
ଆପଣମାନେ ଖାଉଛନ୍ତି ତ? ଖାଇଛନ୍ତି?
ହଁ, ଖାଉଛନ୍ତି।
ଆଜ୍ଞା, ଖାଇଦେଇଛି।
ଆଜ୍ଞା।
ଆମେ ତ ପିଲା ଛୁଆ ଛାଡ଼ିଲୁଣି।
ଖାଉଛି।
ନାଇଁ ନାଇଁ, କାନ୍ଦିଲେ ଆପଣ କ'ଣ?
ମୋ ପୁଅର ବି ଗୋଡ଼ ନାହିଁ କି ହାତ ନାହିଁ।
କାନ୍ଦନ୍ତୁନି, କାନ୍ଦନ୍ତୁନି।
ହାତ ପାଠ ପଢୁଥିଲା ଆଜ୍ଞା, କଣ କରିବି?
ନାଇଁ, ବ୍ୟସ୍ତ ହୁଅନ୍ତୁନି, ଭଲ ହେଇଯିବ, ଭଲ ହେଇଯିବ।
ଗୋଡ଼ ଦୁଇଟା ଥିଲେ ହେଲେ ଖୁସି ରହିଥାନ୍ତା।
ନା, ଆପଣମାନେ କାନ୍ଦନ୍ତୁ, ମୋତେ ଭାରି ବ୍ୟସ୍ତ ଲାଗୁଛି, କଷ୍ଟ ଲାଗୁଛି।
ଆମର ତ ପାଇଖାନା ପଡୁଛନ୍ତି।
ଆଜ୍ଞା ଆଜ୍ଞା।
ଗୋଡ଼ ଦୁଇଟା ଥିଲେ ହେଲେ ମୋ ପିଲାର ଗୋଡ଼ ଅଛି, ଗୋଡ଼ ନାହିଁ, ହାତ ନାହିଁ।
ଏଇନା ସାର୍ ଭଲ ହେଲା ବେଳକୁ 6 ମାସ କଥା କି 4 ମାସ କଥା କି 3 ମାସ କଥା, ସେଇଟା କଥା।
ସମୟ ଭଲ ହେବା ପାଇଁ ତ ସମୟ ଲାଗିବ, ସେଟା ସତ ଆଜ୍ଞା।
ସେଇଟା ସିଏ ସମୟ ବହୁତ
ଟିକେ ସମୟ ଲାଗିବ ଆଜ୍ଞା।
ଫୁଟା କାକା ବସିଲା ସେ ପାଠ 12 ବର୍ଷର ଛୁଆ।
ବହୁତ ସମୟର କଥା। ସେଇଟା ବହୁତ ସମୟର କଥା।
ଆଜ୍ଞା, ତା ଜୀବନ
ଏଇଟା ହେଲା କଥା ହଉଛି, ଜୀବନ ତାକୁ ଲଢ଼େଇ କରିବା ପାଇଁ ବହୁତ ସମୟ ଲାଗିବ।
ଆଜ୍ଞା, ଟିକେ ସେଥିପାଇଁ କି ଆପଣମାନଙ୍କୁ କ'ଣ ମୁଁ ଏତିକି ହିଁ କହିପାରିବି, ଟିକେ ଧୈର୍ଯ୍ୟର ସହ ଆମେ ସାମ୍ନା କରିବା।
ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ ସେଇଟା।
ମାନେ କଷ୍ଟ ଲାଗୁଛି କହିବାକୁ, ମାନେ ଆପଣମାନଙ୍କୁ କ'ଣ ଲାଗୁଛି ସେଟା ଆପଣ ହିଁ କେବଳ କହିପାରିବେ।
ହଁ,
କିନ୍ତୁ ମୁଁ ସେତିକି କହିପାରିବି, ଟିକେ ଧୈର୍ଯ୍ୟ ଟିକେ ଧରିବା ଆଜ୍ଞା।
ଆମକୁ ତ ପୁରା କଷ୍ଟ।
ଡାକ୍ତରମାନେ ତାଙ୍କ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଆଜ୍ଞା। ଆଉ ତାପରେ ଯେଉଁ ନର୍ସ ମାନେ ବି ଅଛନ୍ତି, ଦିଦିମାନେ ଅଛନ୍ତି, ସେମାନେ ବହୁତ ଜଗିକି କରୁଛନ୍ତି।
ହଁ,
ଆଉ ଗୋଟେ ଜିନିଷ ଖାଲି ଆମେମାନେ କ'ଣ ରଖିବା, ଯେତେ ଭିତରକୁ ଆମେ କମ୍ ଯିବା ସେମାନଙ୍କ ପାଇଁକି ଭଲ ଆଜ୍ଞା।
ସେ ଭଲ ଇନଫେକ୍ସନ୍ ହବନି, ଇନଫେକ୍ସନଟା ବଢ଼ିବନି, ଅଧିକା ଆସିବନି।
ହଁ ଆଜ୍ଞା, ଇନଫେକ୍ସନ୍ ଅଧିକା ହେବନି, ତ ସେଇଟାକୁ ଟିକେ ଜଗିବେ। ବୁଝିପାରୁଛି, ମନ କେବେ ମାନିବନି, ଭିତରୁ ଇଚ୍ଛା ହେଉଥିବ,
ହଁ,
ଆଜ୍ଞା, ସେ
ଟିକେ ତାକୁ ଧୈର୍ଯ୍ୟ ଧରି ଟିକେ ରଖିବା
ତାକୁ ଜଗିବା ଦରକାର।
ଆଜ୍ଞା, ସେ ପାକୁ ନଗର ପୁଅର ତ ହାତ ନାହିଁ, ସେ ପାଣି ଦିନ ସେ ରାତିରେ 3 ଲିଟର ପାଣି ପିଉଛି।
ଆଜ୍ଞା।
ପାକୁ ନଗର ଆସିକି ପାଣି ତାକୁ ଦେବ। 12 ବର୍ଷର ଛୁଆ, ବଡ଼ ପିଲା ହେଲେଣି, ଗୋଟେ ଗୋଡ଼ ତାର ଗୋଟେ ନାହିଁ, ଗୋଟେ ତାର ଗୋଟେ।
କ'ଣ ମାନେ କ'ଣ କହିପାରୁନି କି ଜାଣିପାରୁନି କ'ଣ କହିବି ବିଷୟରେ। ଠାକୁରଙ୍କୁ ଡାକୁଛି ଆଜ୍ଞା, ସବୁ ବଳ ଦିଅନ୍ତୁ।
ଏଇନା ପହଞ୍ଚିବି ସାର୍, ଏଇନା ପହଞ୍ଚିବି ନଈ ତ ପୁଣି ଲାଶ ବାହାରୁଛି, ଖୋଜା ଚାଲିଛି, ଖୋଜା ଚାଲିଛି, ଖୋଜା ଚାଲୁଛି, ବାହାରୁଛି, ଗୋଟେ ଗୋଟେ ବାହାରୁଛି।
ଜାଣିଛି, ବୁଝୁଥିଲି, କଥା ହେଇଛି ଆଜ୍ଞା।
ଆମେ ପିଲାଠୁ ଏମିତି ଆମେ ଅଧା ବୁଢ଼ୀ ହେଇସାରିଲୁଣୁ।
ସକାଳୁ ଏଇନା ପହଞ୍ଚିବି।
ଆମେ ଜାଣିନଥିଲୁ ଯେ ପୁଣି ଆମର କେମିତି ହବ ବୋଲିକା।
ଗୋଟିଏ ଘର ହେଲେ ତ ଆଉ କେମିତି ଥାନ୍ତେ।
ଏ ବର୍ଷ କାଳିଆ କ'ଣ ଲଗେଇଥିଲା।
ହେଲା ଦେବୀମାନେ କ'ଣ ହେଲା, ସେଇ ତ କଥା।
ଆଜ୍ଞା, କାଲି ଯୋଗ ପଡ଼ିଥିଲା କ'ଣ ମାନେ ହେଇନି କିନ୍ତୁ।
ପିଲାମାନେ ଯାଇଥିଲା ଦେଖିବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।